ଆଜି ଆମ ଘରକୁ ମୋ ପୁତୁରା ଆସିଛନ୍ତି। କ'ଣ ପାଇଁ ନା ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଏବେ ତାଲଚେର ପଟେ ଟିକେ ଗଣେଶ ପୂଜା ଚାଲିଛି। ତ ଗଣେଶ ପୂଜାରେ ତାଙ୍କ ଦାଦାଙ୍କର ବି ଡ୍ୟୁଟି ପଡ଼ିଯାଇଛି। ତ ମୋ ହଜବେଣ୍ଡ କହିଲେ କି ନାଇଁ, ସେ ଆସୁ, ଆସିକି ବୁଲାବୁଲି କରିକି ଟିକେ ଯିବ। ଆଉ କେବେ ବି ଆସିନାହାନ୍ତି। ମୁଁ ବି ଫୋନ୍ କରିକି ଡାକିଲି, କହିଲି କେବେ ଆସିନ, ଆସ ଟିକେ ବୁଲାବୁଲି କରିକି ଯିବ, ଯାତ୍ରା ଫାତ୍ରା ଦେଖିକି। ତ ସେ ପଳେଇ ଆସିଥିଲେ। ତାପରେ ମୁଁ ତାଙ୍କ ପାଇଁ କ'ଣ ବନେଇବି, ସକାଳୁ ସକାଳୁ ଚା ଟିକେ ବନେଇ ଦେଇଥିଲି। ଆଉ ପିଠଉ ଥିଲା, ପିଠଉରେ ପିଆଜ ଭୃସଙ୍ଗ ଦେଇକି, କଞ୍ଚା ଲଙ୍କା ଦେଇକି ବଢ଼ିଆ ଗୋଟେ ପିଠା ବନେଇ ଦେଇଥିଲି, ନେଇକି ଦେଇ ଦେଇଥିଲି। ପୁତୁରା କହିଲେ, ଖୁଡ଼ି, ଚାଟା ପୁରା ମାର୍କେଟ ବାଲା ହେଇଛି। ଯେଉଁମାନେ ପ୍ରଶଂସା କରନ୍ତି, ଶୁଣିକି ଟିକେ ଖୁସି ଲାଗେ। ଆଉ ତାପରେ ଏପଟେ ଅଜାଙ୍କ ପାଖକୁ ପଳେଇ ଆସିଥିଲି। ଆପଣମାନେ ପୂର୍ବ ଲଙ୍ଗ ଭିଡ଼ିଓରେ ଦେଖିପାରୁଥିବେ, ମୋ ଅଜା ଆଇ ଆସିଥିଲେ। ତ ତାଙ୍କୁ ମୁଁ ଇନ୍ସୁଲିନ୍ ଦେବା ପାଇଁ ଆସିଛି। ଆପଣମାନେ ଜାଣିଥିବେ, ଡାଇବେଟିସ୍ ପେସେଣ୍ଟ ଯେଉଁମାନେ, ତାଙ୍କର ଇନ୍ସୁଲିନ୍ ନିଅନ୍ତି। ତ ମୁଁ ସେମିତି ଅଜାଙ୍କୁ ଇନ୍ସୁଲିନ୍ ଦେଉଛି। ଆଉ ସାଙ୍ଗମାନେ, ଯାହାର ଇନ୍ସୁଲିନ୍ ନେବା ଦରକାର, ମାଗଣାରେ ମୋତେ କହିପାରିବେ, ମୁଁ ଦେଇଦେବି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେତେବେଳେ ଗାଁକୁ ଯାଏ ନା, ମାଇଁ ଦିଅନ୍ତି ଅଜା ଆଈଙ୍କୁ ଇନ୍ସୁଲିନ୍। ମୁଁ ସେଇଟା ଦେଖିକି ଶିଖି ଦେଇଥିଲି। ତ ଫାଇନାଲି ସେଇଟା ଶିଖିଥିଲି ବୋଲି ଆଜି ମୋର ବହୁତ କାମରେ ଲାଗିଲା। ତ ଅଜା ଆଈ କେବେ ଆସିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍। ଇନ୍ସୁଲିନ୍ ନ ଦେଇପାରିଲେ ସେ କେଉଁଠି ରହିପାରନ୍ତିନି। ମୁଁ ଯେହେତୁ ଦେଇପାରୁଛି, ଏଥର ମୋ ଇଚ୍ଛା, ମୁଁ ଯେତିକି ଦିନ ରଖିପାରିବି। ତାପରେ ସକାଳର ବ୍ରେକଫାଷ୍ଟ ଖାଇଦେଇକି ଆମେ ପଳେଇ ଆସିଲୁ ଆଇ ନାତୁଣୀ ଗୁଲି ଗପ କରିବା ପାଇଁ। ତ ମୁଁ ମୋ ଆଈର ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଉଥିଲି, ତାପରେ ଗୁଲି ଗପ ଟିକେ ମାରୁଥିଲି। ମୋ ଆଈ ସହିତ ମୁଁ ଯେତେବେଳେ ଏକାଠି ବସେ ନା, ତାର ଆଗ କାଳର କଥା ମୁଁ ପଚାରେ, ତା ଶାଶୁ କଥା, ସବୁ କଥା ମୋତେ ବହୁତ ଭଲ ଲାଗେ। ତାପରେ ଏମିତି ଗୁଲି ଗପ କରିକି ରୋଷେଇବାସ ସାରି ଦେଇଥିଲି, ସମସ୍ତେ ଖାଇ ଦେଇଥିଲୁ। ପୁତୁରାକୁ ଦାଦା ବାହାରି ପଡ଼ିଲେ ଯାତ୍ରା ଦେଖି। ଆଉ ସେ ତ ରାତି 11ଟାରେ ଡ୍ୟୁଟି ସରିଲେ ଆସିବେ। ସେମାନେ ରାତିରେ ଆସିବେ। କ'ଣ ପାଇଁ ନା ଗୋଟେ ସ୍କୁଟିରେ ତ ଯାଇ ହେବନି। ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ।